ବିଜେପି ଘୋଷଣା କଲା ଦ୍ୱିତୀୟ ପର୍ଯ୍ୟାୟରେ ବିଧାନସଭା ପ୍ରାର୍ଥୀ ତାଲିକା। ଦିଲ୍ଲୀପ ରାୟଙ୍କୁ ବିଜେପି ରାଉରକେଲାରୁ ପ୍ରାର୍ଥୀ କରିଥିବା ବେଳେ ପାଟନାରୁ ଅଖିଳ ଚନ୍ଦ୍ର ନାୟକ, ସାରସକଣାରୁ ଶ୍ରୀ ଭାଦବ ହାଁସଦା, ରାଇରଙ୍ଗପୁରରୁ ଜୋଲେନ ବରଦା, ବାଙ୍ଗରିପୋଷିରୁ ସଞ୍ଜଲି ମୁର୍ମୁ, କରଞ୍ଜିଆରୁ ଶ୍ରୀ ପଦ୍ମଚରଣ ହାଇବ୍ରୁ, ସେହିପରି ଝରିଗାଁରୁ ନରସିଂହ ଭତ୍ରା, ଡାବୁଗାଁରୁ ସୋମନାଥ ପୂଜାରୀ, ରାଜନଗରରୁ ଲଳିତ ବେହେରା, ବାଲିକୁଦା ଏରସମାରୁ ପ୍ରାର୍ଥୀ ହେଲେ ସତ୍ୟସାରଥୀ ମହାନ୍ତି, ଜଗତସିଂହପୁରରୁ ଅମରେନ୍ଦ୍ର ଦାସ, କାକଟପୁରରୁ ବାଇଧର ମଲ୍ଲିକ, ରଣପୁରରୁ ସୁରମା ପାଢ଼ୀ, ସାନଖେମୁଣ୍ଡିରୁ ଉତ୍ତମ କୁମାର ପାଣିଗ୍ରାହୀଙ୍କୁ ବିଜେପି ପ୍ରାର୍ଥୀ କରିଥିବା ବେଳେ ମୋହନାରୁ ଶ୍ରୀ ପ୍ରସନ୍ନ ମଲ୍ଲିକ, ବିଷମ କଟକରୁ ଶ୍ରୀ ଜଗନ୍ନାଥ ନୁଣ୍ଡୁକା, ରାୟଗଡ଼ାରୁ ଶ୍ରୀ ବସନ୍ତ କୁମାର ଉଲ୍ଲକା, ଲକ୍ଷ୍ମୀପୁରରୁ ଶ୍ରୀ କୈଳାସ କୁଲେସେକା, କୋଟପଡ଼ାରୁ ଶ୍ରୀ ରୂପୁ ଭତ୍ର, ସେହିପରି ପଟାଙ୍ଗୀରୁ ଶ୍ରୀ ଚୈତନ୍ୟ ନନ୍ଦିଭଳି ଏବଂ ଚିତ୍ରକୋଣ୍ଡାରୁ ଶ୍ରୀ ଡମ୍ବ୍ରୁ ଶେଷାଙ୍କୁ ବିଧାନସଭା ପ୍ରାର୍ଥୀ କରିଛି ବିଜେପି। କିନ୍ତୁ ବର୍ତ୍ତମାନ ଏହି ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକାରେ ବାଦ୍ ପଡ଼ିଛନ୍ତି ଅନୁଭବ ମହାନ୍ତି ଓ ଅରିନ୍ଦମ ରାୟ। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।